ଝାରପଡା ଜେଲ୍ ଭିତରେ ଚାଲିଛି କ'ଣ? କଡ଼ା ସୁରକ୍ଷା ବଳ ଭିତରକୁ କିଭଳି ଯାଉଛି ମାରଣାସ୍ତ୍ର? ଭାଇଗିରି ପାଇଁ ଜେଲ୍ ଭିତରେ ଭିଡିଓ ସୁଟ୍ କରୁଛନ୍ତି କି କ୍ରିମିନାଲ? ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜେଲରେ ଚଢ଼ାଉ। ଏହି ଭିଡିଓ ଦେଖିଲେ ଛାତି ଥରି ଉଠିବ। ବିଚାରାଧୀନ କଏଦୀଙ୍କ ଉତ୍ପାତ ଦେଖିଲେ ଆପଣ ବି ଭାବୁଥିବେ ଏହା କେଉଁ ଜାଗା। ସାରା ରାଜ୍ୟ ପାଇଁ ମଡେଲ ଜେଲ୍ କୁହାଯାଉଥିବା ଝାରପଡା ଜେଲର ଏହି ଦୃଶ୍ୟ। ଜେଲ୍ ଭିତରେ ରହି ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ଭିଡିଓ ପଠାଇବା ସହ ବଟି ମାଗୁଛନ୍ତି କିଛି ଅଭିଯୁକ୍ତ। ଟଙ୍କା ନଦେଲେ ହଣା ଖାଇବୁ ବୋଲି କହି ବୁଲୁଛନ୍ତି। କିଛି ଜୀବନ ବିକଳରେ ଟଙ୍କା ବି ଦେଇଛନ୍ତି। ଆଉ କିଛି ବ୍ୟବସାୟୀ ଏବେ ଏଭଳି ଭିଡିଓ ଦେଖି ଭୟରେ ଅଛନ୍ତି। କେବଳ ବ୍ୟବସାୟୀ ନୁହେଁ, ସାକ୍ଷୀଙ୍କୁ ବି ଖୋଲା ଧମକ ଦିଆଯାଉଥିବା ଅଭିଯୋଗ ଆସିଛି। ହେଲେ ମିଡିଆରେ ମୁହଁ ଖୋଲିବାକୁ ସମସ୍ତଙ୍କର ଡର। ଏହି ଭିଡିଓ ଦେଖିଲେ ଯେ କେହି ବି ଡରିଯିବା ସ୍ୱାଭାବିକ କଥା। ତେବେ ଜେଲ୍ ଭିତରକୁ ସ୍ମାର୍ଟଫୋନ୍ ଆସିଲା କେମିତି? ଜେଲ୍ ଭିତରୁ ଧମକପୂର୍ଣ୍ଣ ଭିଡିଓ କଲ୍ କରାଗଲା କେମିତି? ଏମିତି କେତେ ସ୍ମାର୍ଟଫୋନ୍ ଜେଲ୍ ଭିତରେ ରହିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ତାର ପାସୱାର୍ଡ଼ ବା ଲକ୍ରେ ସେଇଟା ଅଛି, ତାକୁ ଆମେ ଚେଷ୍ଟା କରୁଛୁ ଖୋଲିବା ପାଇଁ। ଖୋଲିକି ଯଦି କିଛି ବାହାରେ କିଏ କାହାକୁ ଧମକ ଦେଇଥିବ କି କ'ଣ କରିଥିବ, ସମ୍ପୃକ୍ତ ଆମର ଯେଉଁ ବନ୍ଦୀ ରହିବ ବା ସମ୍ପୃକ୍ତ ଆସାମୀ ଯିଏ ରହିବ, ଧମକ ଦେଇଥିବ, ନିଶ୍ଚିତ ଭାବରେ ତାର ଏଫଆଇଆର୍ ହେବ। ଆକ୍ୟୁଜ୍ ତ ବର୍ତ୍ତମାନ ଜଣାପଡ଼ୁନି। ଆମେ ଚେଷ୍ଟା ମାନେ ଆମେ ଆମର ଅଫିସିଆଲ ଲେଭେଲରେ ବା ଆମ ଲେଭେଲରେ ଏଇଟାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯଦି ଜଣାପଡ଼େ କୌଣସି ଆକ୍ୟୁଜ୍ କାହାକୁ ଧମକ ଦେଇଛି, ନିଶ୍ଚିତ ଭାବେ ତା ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ନନ୍ଦିଘୋଷ ଟିଭିରେ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଝାରପଡା ଜେଲରୁ ଜବତ ହେଲା ଛୁରୀ ଓ ମୋବାଇଲ। ଅଭିଯୁକ୍ତ ଜଣେ ବ୍ରାଉନ ସୁଗାର ବେପାରୀ। ଗଳାବାଟ ଦେଇ ଜେଲ୍ ଭିତରକୁ ଏସବୁ ଯାଇଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଝାରପଡା ଜେଲ୍ ସୁପରିଟେଣ୍ଡେଣ୍ଟ। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ରେଡ୍ ସମୟରେ ଗୋଟେ ଛୁରୀଟେ ବାହାରିଛି ଏବଂ ଗୋଟେ ସ୍ମାର୍ଟଫୋନ୍ ବାହାରିଛି। ଇଏ ସେ ଆସାମୀ ଜଣେ ଦୁଇ ଜଣ ୟା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ୟାଙ୍କ ପଛରେ କିଛିଟା ଷ୍ଟାଫ୍ ବି ଇନଭଲ୍ଭ ଥିବେ, ଯେଉଁମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ରହୁଛି ୟା ପଛରେ। ଆମର ଯାହା ଫଲ୍ଟ, ଯାହାର ଦୋଷ ବାହାରିବ ବା ଯିଏ ଜଣେ ମାନେ ଦୋଷୀ ସାବ୍ୟସ୍ତ ବା ଦୋଷୀ ଜଣାପଡ଼ିବ, ନିଶ୍ଚିତ ଭାବରେ ତା ଏଗେନଷ୍ଟ ଆକ୍ସନ୍ ହେବ। ତା ସହ ଆମେ ଏଇ ଯେଉଁ ମାରଣାସ୍ତ୍ର ବା ଯେଉଁ ଛୁରୀ ଆଉ ମୋବାଇଲ ବାହାରିଲା, ୟା ଉପରେ ଆମେ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ସାଙ୍ଗେ ସାଙ୍ଗେ ହେଉଛି ଏବେ।
ସେପଟେ ଏହି କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଛି ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ଥିବା ସନ୍ଦେହ କରାଯାଉଛି। ବାରମ୍ବାର ତାଗିଦ ସତ୍ତ୍ୱେ ଜେଲଗୁଡ଼ିକରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।